ହେଲେ ତୋ ପ୍ରତି କାହିଁକି ମୋର ଟିକେ ଦୟା ଆସୁଛି, କାରଣ ତୁ ଜଣେ ଓଡ଼ିଆ ତ, ସେଥିପାଇଁ ମନ ଭିତରେ ତୋ ପାଇଁ। ଠିକ ଅଛି, ଆଜିଠାରୁ ସବୁ ପ୍ରକାର ସାହାଯ୍ୟ ମୁଁ ତୋତେ କରିବି। ଏ ଭରସା, ଏ ବିଶ୍ୱାସ ତୁ ମୋ ଉପରେ ରଖ। ମହାଦେବ, ହେ ମହାଦେବ,
କଣ କରିବି ଜେଲର ସାହେବ? ଭରସା ରଖିବି, ବିଶ୍ୱାସ କରିବି, ବିଶ୍ୱାସ।
ମହାଦେବ,
ବିଶ୍ୱାସ ରଖିବି ମୁଁ।
ଆରେ ମୋ କଥା ଶୁଣ।
ବିଶ୍ୱାସ।
ଏ ମହାଦେବ,
ଜେଲର ସାହେବ, ଏମିତି ଦିନେ ବିଶ୍ୱାସ ରଖି ମହାଦେବ ଦାସ ସାହେବ ବାବୁଙ୍କ ହାତ ଧରି କଲିକତା ଚାଲି ଆସିଥିଲା। ଭାବିଥିଲା ଆଶା ଠାରୁ ତାକୁ ବହୁତ ବେଶୀ ସୁଖ ମିଳିବ। ଏତେ ବେଶୀ ମତେ ସୁଖ ମିଳିଗଲା, ଜିଇବାକୁ ଚାହିଁ ଜିଇ ପାରୁନି କି ମରିବାକୁ ଚାହିଁ ମୁଁ ମରିପାରୁନି। ଆଉ ମୁଁ ଜାଣିନି ମୋ ସଂସାରଟା କେମିତି ଥିବ।
ଆରେ ଭୁଲି ଯା ସେ ସଂସାରକୁ।
କେମିତି ଭୁଲିବି ଜେଲର ସାହେବ? ଅଭାବ ସଂସାରଟେ ଥିଲା ମୋର। ସେ ଅଭାବ ସଂସାର ଓଠରେ ଟିକେ ହସ ଫୁଟେଇବା ପାଇଁ ଦୁଃଖୀ ମଣିଷଟା କେତେ ଆଶା କରି ସେ ସାହେବ ବାବୁଙ୍କ ହାତ ଧରି କଲିକତା ଆସିଥିଲା।
ମହାଦେବ,
ଭାବିଥିଲା ଆଶାଠାରୁ ତାକୁ ବହୁତ ବେଶୀ ସୁଖ ମିଳିବ। ହେଲେ ଜେଲର ସାହେବ, ଏତେ ବେଶୀ ସୁଖ ମିଳିଗଲା, ହଠାତ୍ ଗୋଟେ ଅବିଶ୍ୱାସର ହାତ ମୋର ସେ ସୁଖରେ ବିଷ ବୋଳିଦେଲା, ବିଷ। ଆଉ ସେ ମାରାତ୍ମକ ବିଷର ଯନ୍ତ୍ରଣାରେ ମୋ ଅଭାବ ସଂସାର ଓଠରେ ଫୁଟି ଉଠିଥିବା ଦି ଧାଡ଼ି ହସ ଝାଳ ହେଇ ଭିଜିଗଲା ଜେଲର ସାହେବ।
ମହାଦେବ, ଆରେ ମୁଁ ତୋ କଥା ବୁଝୁଛି, ସବୁ ଶୁଣୁଛି, ହେଲେ ଏ ପରିସ୍ଥିତିରେ ମୁଁ କ'ଣ କରିବି କହ?
ଜେଲର ସାହେବ, ଠିକ ଏମିତି ଗୋଟିଏ ପରିସ୍ଥିତିରେ ଆପଣଙ୍କୁ ଯଦି 10 ବର୍ଷ ସଜା ହେଇଥାନ୍ତା, ଭଡ଼ା ଘରେ ରହୁଥିବା ଆପଣଙ୍କ ସ୍ତ୍ରୀ ପାଖକୁ 4 ମାସ ହେଲା କିଛି ଖବର ଯାଇନଥାନ୍ତା।
ମହାଦେବ,
ଆଉ ଦୁନିଆର ଭଲ ମନ୍ଦ ଜାଣିନଥିବା 2 ବର୍ଷର ଝିଅଟା ଯେତେବେଳେ ତା ମାଆକୁ ତା ବାପା କଥା ପଚାରୁଥିବ, ସେ ତାକୁ କି ଉତ୍ତର ଦଉଥିବ? କି ଉତ୍ତର ସେ ଦବ?
ହେ ମହାଦେବ, କ'ଣ କହୁଛୁ ତୁ?
ଜେଲର ସାହେବ, ଯେଉଁଦିନ ନିଜ ଗାଁ ଛାଡ଼ି ଏ ମହାନଗରୀ କଲିକତାକୁ ଆସିଲି, ସେଦିନ ମୋ ସ୍ତ୍ରୀ ଉମାକୁ ମୁଁ ବୁଝେଇ ଦେଇ ଆସିଥିଲି, ଉମା ଜମା ବ୍ୟସ୍ତ ହେବା,
ହଁ ହଁ
ପ୍ରତି ମାସରେ ଡାକରେ ତୋ ପାଖକୁ ଚିଠି ପଠେଇବି, ଟଙ୍କା ବି ପଠେଇବି। ହେଲେ ଜେଲର ସାହେବ, ଗାଁ ଛାଡ଼ି ଏ କଲିକତା ଆସିବା ମୋର 4 ମାସ ପୁରି 5 ମାସ ହେଲାଣି। ଏ 5 ମାସ ଭିତରେ ମୋ ସ୍ତ୍ରୀ ପାଖକୁ ଗୋଟିଏ ଚିଠି ପଠେଇନି କି ଟଙ୍କା ବି ପଠେଇନି। ମୁଁ ଜାଣିନି ସେ ମା ଝିଅ କ'ଣ କରୁଥିବେ, କେମିତି ଥିବେ।
ମହାଦେବ, ଆରେ ତାମାନେ ତତେ 10 ବର୍ଷ ସଜା ହେଇଛି, ଏ କଥା ତୋ ସ୍ତ୍ରୀ ଜାଣିନି?
କେମିତି ଜାଣିବ?
ମହାଦେବ,
କିଏ ବା ତାକୁ ଜଣେଇବ ଜେଲର ସାହେବ? ଜେଲର ସାହେବ, ଜଷ୍ଟ ଏ ଟିକେ ପୂର୍ବରୁ ଆପଣ ମୋତେ କହୁଥିଲେ ମୁଁ ଜଣେ ଓଡ଼ିଆ ବୋଲି, ଆପଣଙ୍କର ମୋ ପ୍ରତି ଦୟା ଆସୁଛି, ଆପଣ ମୋତେ ସବୁ ପ୍ରକାର ସାହାଯ୍ୟ କରିବେ ବୋଲି କହିଲେ ନା?
ହଁ କହ କହ
ଏ ଛୋଟିଆ ସାହାଯ୍ୟ ମୋତେ ଟିକେ କରିବେ?
କହ ମହାଦେବ।
ମୋ ଏଇ ଖବର ନେଇ ଟିକେ ମୋ ସ୍ତ୍ରୀ ପାଖରେ ଆପଣ ପହଞ୍ଚେଇ ପାରିବେ? କୁହନ୍ତୁ ଜେଲର ସାହେବ, ଏ ଛୋଟିଆ ସାହାଯ୍ୟଟା ମୋତେ କରନ୍ତୁ।
ଦେଖ ମହାଦେବ, ମୁଁ ତୋତେ ଏତିକି ସାହାଯ୍ୟ କରିପାରିବି। ତୋ ହାତ ଲେଖା ଚିଠି ମୁଁ ତୋ ସ୍ତ୍ରୀ ପାଖକୁ ପୋଷ୍ଟାଲରେ ପଠାଇ ଦେଇପାରିବି।
ଜେଲର ସାହେବ, ଆପଣ ଯଦି ମୋତେ ଏତିକି ସାହାଯ୍ୟ କରିବେ, ସାରା ଜୀବନ ଆପଣଙ୍କ ଋଣ ମୁଁ ଶୁଝି ପାରିବିନି ଜେଲର ସାହେବ, ଋଣ ଶୁଝି ପାରିବିନି।
ଠିକ ଅଛି, ତୁ ଏଇଠି ଅପେକ୍ଷା କରେ, ମୁଁ ପୋଷ୍ଟ କାର୍ଡ଼ କଲମ ଦେଉଛି, ନିଜେ ଚିଠି ଲେଖିଦେବୁ, ମୁଁ ପଠାଇ ଦେଇ ଆସିବି। ଅପେକ୍ଷା କର।